ଗୁଡ୍ ମର୍ଣ୍ଣିଂ, ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କ'ଣ ସବୁ କିଛି ଆପଣମାନଙ୍କ ଦିନ କଟୁଛି? ମୋ ଦିନ ତ ବହୁତ ଭଲସେ କଟୁଛି। ହୋପ୍ସ ଆପଣମାନେ ଦିନ ବହୁତ ବଢ଼ିଆ ସେ କଟୁଥିବ, ଆପଣମାନେ ବହୁତ ମଜା କରୁଥିବେ, ମସ୍ତି କରୁଥିବେ ଆଉ ୱିଣ୍ଟରକୁ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଥିବେ। ଏବେ ତ ଆଗକୁ ଆସିବ ସେ ଖ୍ରୀଷ୍ଟମାସ, ତାପରେ ନ୍ୟୁ ଇୟର୍, ତାପରେ ବହୁତ ସାରା ଫଙ୍କସନ୍ ଏମିତି ଗୋଟେ ଗୋଟେ ଉପରେ ଆସିବ। ତ ଆପଣମାନେ ନ୍ୟୁ ବର୍ଷକୁ welcome କରିବା ପାଇଁ ରେଡ଼ି ଅଛନ୍ତି ତ? ଆଉ ଖ୍ରୀଷ୍ଟମାସରେ କ'ଣ କ'ଣ ସବୁ କିଛି ସେଲିବ୍ରେସନ୍ ଆପଣମାନଙ୍କ ଚାଲିଛି? ଆମ ସେଲିବ୍ରେସନ୍ ତ ଟିକେ ଖାସ୍ କରିବା ଆଉ ଟିକେ ଧମାକାଦାର ହେବ ବୋଲି ଟିକେ ପ୍ଲାନିଂ ଅଛି। ଦେଖିବା, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଫିଲହାଲ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ପିଲାମାନଙ୍କୁ ସ୍କୁଲ ଛାଡ଼ିକି ପଳେଇ ଆସିଲି। ଆଜି ଟିଫିନ୍ ସେ ମ୍ୟାଗି ନେଇଛନ୍ତି, ତ ଅଳ୍ପ ଟିକେ ମ୍ୟାଗି ମୋର ଏଇଠି ରଖିଦେଇଛି। ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ଏବେ ସମୟ ହେଲାଣି 10ଟା ଆଉ ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ବହୁତ ଜୋରେ ଭୋକ ହେଲାଣି, ଚାଲିଲି ଟିକେ ବ୍ରେକଫାଷ୍ଟ ବନେଇନେବା। ଆଜି ବ୍ରେକଫାଷ୍ଟରେ ମୋର ଚକୁଳି ବନଉଛି, ପିଆଜ କଞ୍ଚା ଲଙ୍କା ପଡ଼ିକି। ତ ଦେଖନ୍ତୁ, ତ ଏଠି ମୋର ଚକୁଳି ବନଉଛି, ୟାମି ବାଲା ଚକୁଳି। ପିଆଜ କଞ୍ଚା ଲଙ୍କା ପଡ଼ୁଛି ତ ସେଥିପାଇଁ ଟିକେ ମୋଟା ଦେଖାହେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ବ୍ୟାଟରଟା ବହୁତ ବଢ଼ିଆ ସେ ପୁରା ଫ୍ଲଫି ହେଇଛି, ଆରାମସେ ପୁରା ନରମ, ପୁରା କଅଁଳିଆ କଅଁଳିଆ ଲାଗିବ। ତା ସହିତ ଏଠି ମୋର ଗରମା ଗରମ ଚା ହେଉଛି, ଚକୁଳି, ହଁ, ଚକୁଳି ସହିତ ଗରମା ଗରମ ଚା, ତା ସହିତ ଅଳ୍ପ ଟିକେ ମ୍ୟାଗି, ମୋର ବ୍ରେକଫାଷ୍ଟ ଆରାମସେ ବଢ଼ିଆ ସେ ହେଇଯିବ। ଆଉ ଏପଟେ ବହୁତ ଜୋରେ ଶୀତ ହେଲାଣି। ଆପଣଙ୍କ ସାଇଡ଼୍ରେ ଶୀତ କେମିତି ହେଉଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ, ଶୀତ ଏପଟେ ଜୋରେ ହେଲେ ବି କିନ୍ତୁ ଖରା ମଧ୍ୟ ହେଉଛି। ଖରା ଏପଟେ ବହୁତ ଜୋରେ ହେଉଛି, ମାନେ ବହୁତ ଜୋରେ ନାହିଁ, ଚଳିବ, ସିମ୍ପଲ୍ ସା। ଯେବେ ବହୁତ ଜୋରେ ଖରା ହୁଏ ନା, ସେତେବେଳେ ବହୁତ ଜୋରେ ଶୀତ ହୁଏ, ସମସ୍ତେ କୁହନ୍ତି, କେଜାଣି ମୁଁ ଜାଣିନି। ଆଉ ଚାଲ ଯିବା, ବ୍ରେକଫାଷ୍ଟ କରିବା ୟାମି ବାଲା। ଫାଇନାଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ରେଡ଼ି ହେଇଗଲାଣି। ତ ଏବେ ବହୁତ ଜୋରେ ଭୋକ ହେଲାଣି, ବ୍ରେକଫାଷ୍ଟକୁ ଭିତରେ ଖାଇବାକୁ ପଡ଼ିବ, ନହେଲେ ଆଉ ମୂଷା ଦୌଡ଼ିଲାଣି ପେଟରେ। ତ ଏଠି ମୁଁ ବ୍ରେକଫାଷ୍ଟ ଖାଇବା ଭିତରେ ଟିଭି ମଧ୍ୟ ମୁଁ ଟିକେ ଦେଖିଦେବି, କାରଣ ମୋ ଫେଭରେଟ୍ ସିରିଏଲ୍ ଗୋଟେ ଦେଖିଦେବି। ଆଉ ଏପଟ ସାଇଡ଼୍ ମୁଁ ଭାତ ମଧ୍ୟ ବସେଇ ଦେଇଛି, ଆଉ ସେପଟ ସାଇଡ଼୍ ଆଳୁ ସିଝା ବସେଇ ଦେଇଛି। ଆଜି ଲଞ୍ଚ ହେବ ମେନୁ କହିଦେଉଛି ଆପଣମାନଙ୍କୁ: ଭାତ, ସୋୟାବିନ୍ ତରକାରୀ ଆଉ ମେଥି ଶାଗର ଭଜା। ମେଥି ଶାଗର ଭଜା ଅଲମୋଷ୍ଟ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି, ମୋ ଭିଡ଼ିଓରେ ଅପଲୋଡ଼ ହେଇକି ଅଛି। ହେଲେ ଆଉ ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି କେମିତି କ'ଣ ପ୍ରୋସେସ୍ରେ ମେଥି ଶାଗ ବନଉଛି। ଏପଟ ସାଇଡ଼୍ରେ ମେଥି ଶାଗର, ମେଥିର ଶାଗ ବନାଉଛନ୍ତି ବହୁତ ଲୋକ। ଏଇଠାରେ ମେଥିର ପରଟା ବନାଉଛନ୍ତି, କିନ୍ତୁ ମେଥି ପରଟା ଭଲ ଲାଗିବ, କିନ୍ତୁ କେମିତି କ'ଣ ଲାଗିବ, ପିଲାମାନେ ଖାଇବେ କି ନାହିଁ, ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ ଜମା ହେଲେ ବନାଏନି। ମେଥି ଶାଗ ବହୁତ ହି ବଢ଼ିଆ ଲାଗେ ମୋତେ। ପୁରା ସିମ୍ପଲ୍ ସେ ଆପଣ ଯେମିତି ଶାଗ ଭଜା କରୁଛନ୍ତି ସେମିତି, ବାକି ମେଥି ଶାଗ ଟିକେ କଡ଼ୁଆ ଟାଇପ୍ର ଲାଗେ, ତ ସେଥିପାଇଁ ଆପଣ ଟମାଟୋ ଆଡ଼୍ କରିଦେଲେ ଜମା ବି ହେଲେ କଡ଼ୁଆ ଲାଗିବ ନା, ବହୁତ ଟେଷ୍ଟି ଲାଗିବ, ହେଲ୍ଦି ମଧ୍ୟ ସେ ଶାଗ। ସେ ଶାଗ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଭାବି। ଆଉ କାଲି, ଆଜି ପୁରା ସିମ୍ପଲ୍ ସା କରିବି, କାରଣ କାଲି ଯେଉଁ କରିଥିଲି ମାଟି ହାଣ୍ଡିରେ ଚମ୍ପାରନ ଷ୍ଟାଇଲର ମାଟି ହାଣ୍ଡି ଚିକେନ୍ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। କାରଣ ଫାର୍ଷ୍ଟ ଟାଇମ୍ ବି କରୁଛି, ହେବ କି ନ ହେବ, କାଳେ ହାଣ୍ଡି ଫାଟିଯିବ, ସେଥିପାଇଁ ଡରରେ ମୁଁ କିଛି ହେଲେ ଭିଡ଼ିଓ ସୁଟ୍ କଲିନି। ଦେଖିଲି ପ୍ରପରଲି ପୁରା ମାନେ ହାଣ୍ଡି ଫାଣ୍ଡି ଫାଟୁନି ଆଉ ଠିକ୍ ଠାକ୍ରେ ମାଟି ହାଣ୍ଡିଟା ଚିକେନଟା ପ୍ରିପେୟାର ହେଲା। ଆଉ ପୂର୍ବରୁ ମଧ୍ୟ ମୁଁ ମାଟି ହାଣ୍ଡି ମଟନ୍ ମଧ୍ୟ କରିଥିଲି। ତ ଏଇ ଦୁଇଟା ପୁରା ପୁରା ମୁଁ ଜାଣିଦେଲି ଯେ ଏଇଟା ପୁରା ପରଫେକ୍ଟ ହେଉଛି, ଆଉ ମାଟି ହାଣ୍ଡିଟା ଜମା ହେଲେ ଫାଟୁନି ଆଉ ରେସିପିଟା ମସ୍ତ ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ଆସା ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ମଟନ୍। ତ ନେକ୍ସଟ ଥର ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସାୟଦ ଏଇ ୱିକ୍ ନହେଲେ ଆର ୱିକ୍ ଭିତରେ ମାଟି ହାଣ୍ଡି ମଟନ୍ କିମ୍ବା ମାଟି ହାଣ୍ଡି ଚିକେନ୍ ଗୋଟେ ହେଲେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି, ଟ୍ରାଏ କରିବି। ତ ସେ ତ ଟ୍ରାଏ ମାନେ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଫାର୍ଷ୍ଟ ଟାଇମ୍ କରିଥିଲି, କାଳେ କେମିତି କ'ଣ ହେବ, ଟେଷ୍ଟ ଭଲ ଆସିବ କି ନାହିଁ, ଆଉ ମାଟି ହାଣ୍ଡି କାଳେ ଫାଟିଯିବ, ସେଇ ଡରରେ ମୁଁ ଆପଣମାନଙ୍କ ସହିତ ସେୟାର କରିନି। କିଣି ଏଥର ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଉ ବହୁତ ଗପିବନି, ବହୁତ ଜୋରେ ଭୋକ ହେଲାଣି। ତ ଜଲ୍ଦି ଜଲ୍ଦି ମୋତେ ପୁଣି ପ୍ରିପାରେସନ୍ ଲଞ୍ଚ କରିକି, ପୁଣି ପିଲାଙ୍କୁ ସ୍କୁଲ ଯାଇକି ଆଣିକି, ଗାଧେଇ ସାରିକି, ପୂଜାପୂଜି କରିକି ପୁଣି ପିଲାଙ୍କୁ ସ୍କୁଲ ଯାଇକି ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଏଠି ମୋର ରହିଲା ଲଞ୍ଚ, ସରି, ବ୍ରେକଫାଷ୍ଟ। ଚାଲନ୍ତୁ ଏବେ ଖାଇ ନେବା, ବହୁତ ଜୋରେ ଭୋକ। ତା ସହିତ ଆମର ଫେଭରେଟ୍ ସିରିଏଲ୍ ଦେଖିବା।
पीछे हट जाएगा। माना कि समाज में बदलाव लाना जरूरी है, पर ये बदलाव हम नहीं ला सकते। देख तू।
ସେଠି ଆମର ରେଡ଼ି ହେଉଛି ସୋୟାବିନ୍ ଆଳୁର ତରକାରୀ। ମୁଁ ଆପଣମାନଙ୍କୁ ଲୁକ୍ ଦେଖାଇ ଦେଉଛି କେମିତି ହେଇଛି, ବଟ୍ ସିମ୍ପଲ୍ ସା, ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ମୁଁ ଭିଡ଼ିଓ ସେୟାର କଲିନି। ଯେମିତି ଆପଣମାନେ ଅଦା ଛେଚିକି, ଅଦା ରସୁଣ ଛେଚିକି ସିମ୍ପଲ୍ ସା ସୋୟାବିନ୍ ଆଳୁ କରି ବନାଉଛନ୍ତି, ସେମିତି ହିଁ। ତ ଏଠି ଆମର ସୋୟାବିନ୍ ଆଳୁ କରିକି ରେଡ଼ି। ଆଜି ଡାଲି କରିନି, କାରଣ ଇଚ୍ଛା ହେଉନି ଡାଲି ଖାଇବାକୁ, କାଲି ପୁରା ଚିକେନ୍ ଖାଇକିରି। ତ ସେଥିପାଇଁ ମୁଁ ଖାଲି ଟିକେ ଗ୍ରେଭି ଟାଇପ୍ର, ଅଳ୍ପ ଟିକେ ଗ୍ରେଭି ରହିଲେ ହିଁ ଖାଇବାକୁ ଭଲ ଲାଗେ। ଏମିତି ବି ଶୀତ ହେଉଛି, ଖାଇବାକୁ ଜମା ବୋଲି ଇଚ୍ଛା ହେଉନି। ତ ଏଠି ମୋର ମେଥି ଶାଗ, ମେଥି ଶାଗକୁ ଭଲସେ ମୁଁ ଏଠି ବାଛି ଦେଇଛି, ନାଡ଼ ରଖିକି ଏମିତି ଟିକେ ଟିକେ ସ୍ଲାଇଟ୍, ବେଶୀ ନାଡ଼ ରଖିବିନି, ଟିକେ ଟିକେ ସ୍ଲାଇଟ୍ ଏମିତି ନାଡ଼ ରଖିକି ଭଲସେ ପୁରା ବାଛି ଦେଇଛି। ଆଉ ଶାଗରେ ଏଠି ମୁଁ ବାଇଗଣ ଆଳୁକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ରଖିଛି। ଏଠି କଞ୍ଚା ଲଙ୍କା, ପିଆଜ, ତା ସହିତ ବହୁତ ସାରା ରସୁଣ। ଶାଗରେ ତ ରସୁଣ ମଷ୍ଟଲି, ନହେଲେ ତ ଜମା ବି ହେଲେ ଟେଷ୍ଟ ଲାଗେନି ଆଉ ବାସ୍ନା ମଧ୍ୟ ଆସେନି। ଆଉ ଯେହେତୁ ଶୀତ ଦିନ, ତ ସେଥିପାଇଁ ଟିକେ ରସୁଣ ଅଧିକା ହେଲେ ବି କିଛି ହେଲେ ଅସୁବିଧା ନାହିଁ, କାରଣ ଦେହଟା ପୁରା ଗରମ ରହିବ। ତ ଏତିକି ଆମେ ଏବେ ଶାଗ ଭଜା ବନେଇବା। ତ ଏଠି ଆମର ତ ସୋୟାବିନ୍ ରେଡ଼ି ହେଉଛି, ଏପଟେ ମୁଁ ପ୍ୟାନ୍ ମଧ୍ୟ ବସେଇ ଦେଇଛି। ଚାଲନ୍ତୁ ଏବେ ଶାଗ ଭଜା ବନେଇବା। ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲି ଯାଇଛି କାଟିବା ପାଇଁ, ସେଇଟା ହେଉଛି ଟମାଟୋ। ଚାଲନ୍ତୁ ଏବେ ଟମାଟୋକୁ ଫଟାଫଟ କରି କାଟିଦେବା। ଏଇଠି ମୁଁ ଟମାଟୋକୁ ମଧ୍ୟ କାଟି ନେଲି। ବେଶୀ ଟମାଟୋ ନେବିନି, କାରଣ ଏଇଟା ଦେଶୀ ଟମାଟୋ। ଟିକେ ବହୁତ ବହୁତ ଯଦି ପୁରା ଗୋଟେ ଫୁଲ୍ ପୁରା ପକେଇଦେବି, ବହୁତ ଜୋର ଖଟା ହେଇଯିବ। ଆପଣ ଭାବିବେନି କି ଟମାଟୋ ପକେଇଲେ ଶାଗଟା ଟେଷ୍ଟଟା ପୁରା ବିଗିଡ଼ିଯିବ, ନାହିଁ। ଯେଉଁ ମେଥି ଶାଗର ଯେଉଁ ତାର ଯେଉଁ ଖାରିଆ ଭଳିଆ ଟିକେ ଏମିତି ତା ଟେଷ୍ଟ ଟିକେ ଅଜବ ମେଥି ଶାଗର। ସବୁ ଶାଗ ଅପେକ୍ଷା, ସବୁ ଶାଗ ତ ମୁଁ ଖାଇନି, ବଟ୍ ଏଇଠି ମୁଁ ମେଥି ଶାଗ କେବେ ହେଲେ ଖାଇନଥିଲି। ବାହାରେ ଆସିଲା ପରେ ମେଥି ଶାଗ ଟିକେ ଟ୍ରାଏ କରୁଛି। ତ ମୁଁ ନେଟ୍ରେ ଦେଖିଲି ଏଇଟା ଟିକେ ମାନେ କେମିତି ମାନେ ପିତାଳିଆ ଟାଇପ୍ର ଏମିତି ଟିକେ ଲାଗେ। ତ ସେଥିପାଇଁ ଟମାଟୋ ଯଦି ପକାଇଦେବ, ବାଲାନ୍ସଟା ପୁରା ସେମ୍ ହେଇଯିବ। ତ ସେଥିପାଇଁ ଆପଣ ଭାବିବେନି କି ଟମାଟୋ ପକାଇଦେଲେ ତା ଟେଷ୍ଟଟା ବିଗିଡ଼େ, ସେମିତି ନାହିଁ। ଟମାଟୋ ସ୍ଲାଇଟ୍ ପକାଇବେ, ଅଧ ମାନେ ଅଧା ପକାଇବେ ଟମାଟର, କାରଣ ଏଇଟା ଦେଶୀ ଟମାଟୋ, ସେଥିପାଇଁ ମୁଁ ଅଧା ହିଁ ପକାଇଛି। ଆଉ ଚାଲନ୍ତୁ ଏବେ ଶାଗ ଭଜା ବନେଇବା। ଆଉ କେମିତି କ'ଣ ପ୍ରୋସେସ୍ରେ ଆପଣମାନଙ୍କ ସହିତ ମୁଁ ଶାଗ ଭଜା ବନାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ସୋୟାବିନ୍ କରି ତ ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ସା କରି ବନେଇଛି, ସେଥିପାଇଁ ମୁଁ ସେୟାର କରିନି। ଚାଲନ୍ତୁ ଏବେ ଶାଗ ଭଜା ବନେଇବା। ତ ଏଠି ଆମର ପ୍ୟାନ୍ ତାତିଗଲାଣି। ତ ଏଠି ଆମେ ଆଡ଼୍ କରିବା ରିଫାଇନ୍ ତେଲ। ତ ରିଫାଇନ୍ ତେଲ ବହୁତ ବଢ଼ିଆ ସେ ଗରମ ହେବା ଦେବା। ତ ଏଠି ଆମେ ସିମ୍ପଲ୍ ସେ ଯେମିତି ଶାଗ ଭଜା ବନାନ୍ତି, ରସୁଣ ଛେଚା, କଞ୍ଚା ଲଙ୍କା, ପିଆଜ, ସୋରିଷ ପକାଇ ସେମିତି ସିମ୍ପଲ୍ରେ ବନେଇବା, ବଟ୍ ଖାଲି ଆଡ଼୍ କରିବୁ ଟମାଟୋ। ଚାଲନ୍ତୁ, ଏବେ ତେଲ ତ ତାତିଗଲାଣି, ଚାଲନ୍ତୁ ଏବେ ସୋରିଷ। ଏଠି ଆମେ ଏବେ ଆଡ଼୍ କରିବା ସୋରିଷ। ସୋରିଷକୁ ଭଲସେ ପୁରା ଫୁଟିବାକୁ ଦେବା। ଗ୍ୟାସ୍ର ଆମକୁ ହାଇ କରିଦେବା। ସେ ଫୁଟିଗଲାଣି। ଦେନ୍ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା, ପିଆଜ। କଞ୍ଚା ଲଙ୍କା ପିଆଜ ପକେଇଲା ବେଳେ ଟିକେ ଦୂରରୁ ପକେଇବେ, କାରଣ ବହୁତ ତେଲ ଛିଟିକିବ। ଆଉ କଞ୍ଚା ଲଙ୍କା ଯେହେତୁ ମଝିରେ ଫାଳ ହେଇଛି, ଛିଟିକିବାରେ ବହୁତ ହି ଚାନ୍ସ ଥାଏ। ତାପରେ ଏଠି ଆଡ଼୍ କରିବା ରସୁଣ, ଟିକେ ପିଆଜ ଅଛି ପକେଇଦେବା। ଆଉ ଦେଖନ୍ତୁ, ମୋ କିଚେନ୍ ହାଲତ ପୁରା ବିଗିଡ଼ି ଦେଇଛି। ଜଲ୍ଦି ତରକାରୀ ରୋଷେଇ କଲେ ଏମିତି ହିଁ ହୁଏ। ଏଇଠି ଟମାଟୋ ବି ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଏବେ ଗୋଳେଇଦେବା। ପିଆଜକୁ ଟମାଟୋକୁ ଭଲସେ ଟିକେ ମାନେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ରସୁଣ ମଧ୍ୟ ଭଲସେ ପୁରା ଭାଜି ହେଇନି, ଆଉ ଟିକେ ସ୍ଲାଇଟ୍ ଭାଜିଦେବା ଗୋଟେ ମିନିଟ୍। ତ ଭଲସେ ଭାଜି ହେଇସାରିଲା ପରେ ତାପରେ ଏଥିରେ ଆମେ ଦେନ୍ ପରିବା ଆଡ଼୍ କରିବା। ଆମର ପିଆଜ ଭାଜି ହେଇସାରିଛି। ଦେନ୍ ଏଥିରେ ଆମେ ଆଡ଼୍ କରିବା ପରିବା। ତ ପରିବାରେ ଏଠି ମୁଁ ବାଇଗଣ ଆଳୁକୁ ଛୋଟ ଛୋଟ ଭାବରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ କଖାରୁ ମଧ୍ୟ ଆଡ଼୍ କରିପାରିବେ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଶାଗ ଭଜାରେ ବଡ଼ି। ବଡ଼ି ତ ନହେଲେ କେମିତି ଶାଗ ଭଜା ହେବ? କିନ୍ତୁ ମୋ ପାଖରେ ବଡ଼ି ନାହିଁ, କାରଣ ମମି ଯେଉଁ ବଡ଼ି ଦେଇଥିଲେ ସେ ବଡ଼ିଟା ସରିଯାଇଛି, ଆଉ ଏଠି ବି ବଡ଼ି ମିଳୁନି। ମମି ଯେଉଁ ବଡ଼ି ଦେଇଥିଲେ ସେ ବଡ଼ି ତ ମୋ ପାଖରେ ନାହିଁ, ଆଉ ଏଠି ତ ଜମା ହେଲେ ବଡ଼ି ମିଳେନି। ଆଉ ଏଠି କେମିତି ବଡ଼ି ପାରନ୍ତି ଅବଶ୍ୟ ବାହାଘର ଟାଇମ୍ରେ, ନହେଲେ ଏଠି ବଡ଼ି ଜମା ବି ହେଲେ ମିଳେନି। ଆଉ ଚାଲନ୍ତୁ ଆକୁ ଏବେ ଭଲସେ ଗୋଳେଇ ଦେବା। ଆଉ ପରିବାକୁ ଭଲସେ ସିଝିବା ପାଇଁ ଏଠି ମୁଁ ଟିକେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲେ ପରିବାଟା ଜଲ୍ଦି ସିଝିବ। ଆଉ ଶାଗକୁ ମଧ୍ୟ ଭଲସେ ଧୋଇ ନେବା, ତାପରେ ଛୋଟ ଛୋଟ ଭାବରେ କାଟି ନେବା। ଚାଲନ୍ତୁ, ଏବେ ଭଲସେ ମୁଁ ଆକୁ ଗୋଳେଇ ନେଲି। ଏବେ ଲୁଣ ଆଡ଼୍ କରି ନେବା। ଲୁଣ, କାରଣ ଲୁଣ ଶାଗ ହିସାବରେ ଦେଖିକି ଲୁଣ ପକାଇବେ। ତା ଯେହେତୁ ଆମେ ଭେଜିଟେବୁଲ୍ସ ମଧ୍ୟ ପକାଇଛେ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଶାଗ ଭଜାରେ ଟିକେ ଲୁଣ ପକାଇଲେ ହିଁ ଭଲ।
ଯଦି ବେଶୀ ଲୁଣ ପକାଇଦେବେ ନା, ଶାଗ ଭଜା ଟେଷ୍ଟ ପୁରା ବିଗିଡ଼ିଯିବ। ଭଲସେ ଏବେ ଲୁଣ ପକାଇ ସାରିଲା ପରେ ଆକୁ କଭର୍ କରି ଟିକେ ହାଲକା ସିଝିବା ପାଇଁ ଦେବା। ତେବେ ଦେଖିବା, ଗୋଟେ ମିନିଟ୍ ତ ହେଇସାରିଲାଣି। ଦେଖିବା, ପରିବା ଟିକେ ହାଲକା ନରମ ହେଇଯାଇଛି। ଦେନ୍ ଏଇ ଷ୍ଟେଜ୍ରେ ଆମେ ଏବେ ଶାଗ ପକାଇ ନେବା। ଶାଗକୁ ମଧ୍ୟ ବହୁତ ବଢ଼ିଆ ସେ ମୁଁ ଚୁନ ଚୁନ ଭାବେ କାଟିକି ରଖିଛି। ଦେଖନ୍ତୁ, କାଟିକି ରଖିଛି। ଦେନ୍ ଶାଗ ଏବେ ଆଡ଼୍ କରିନେବା। ଆପଣ ଭାବୁଥିବେ କି ପରିବା ସିଝିନି, ମୁଁ ଶାଗ ଆଡ଼୍ କରିଦେଉଛି, କାରଣ ପରିବାଟା ଟିକେ ନରମ ହେବା ପର୍ଯ୍ୟନ୍ତ ହିଁ ଘୋଡ଼େ ମାନେ ଭାଜିବେ, ତାପରେ ଶାଗ ଆଡ଼୍ କରିଦେବେ। କାରଣ ଶାଗ ନରମ ହେଲା ଭିତରେ ପରିବା ମଧ୍ୟ ଆରାମସେ ସିଝିଯିବ। ଆଉ ଯଦି ଶାଗ ମାନେ ପରିବା ବେଶୀ ସିଝି ଯାଇଥିବ, ଆପଣ ଯଦି ଶାଗ ପକାଇବେ, ତାହେଲେ ଶାଗରେ ଏମିତି ଗୋଳା ଗୋଳି କଲାବେଳକୁ ପରିବାଟା ବହୁତ ବଢ଼ିଆ ସେ ପୁରା ଶାଗ ସହିତ ମିଶିଯିବ ଆଉ ଭଲ ଲାଗିବନି। ଟିକେ ମାନେ ଗୋଟା ଗୋଟା ରହିଲେ ହିଁ ପରିବାଟା ଖାଇବାକୁ ଭଲ ଲାଗେ ପାଟିକୁ। ସେଥିପାଇଁ କି ମୁଁ ଏବେ ଶାଗ ପକାଇ ନେଲି। ଚାହିଁଲେ ଆପଣ ଯଦି ଡାଲି କରିଥିବେ, ଡାଲିର ତଳେ ଯେଉଁ ଡାଲିଟା ବସିଯାଏ ଛୁଙ୍କ ହେଇସାରିଲା ପରେ, ସେ ଡାଲିଟାକୁ ମଧ୍ୟ ଏଇଠି ପକାଇ ପାରିବେ। ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ବେଶୀ ପ୍ରାୟ ଏମିତି ହିଁ କରେ। ଏଥିରେ ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ବାସ୍ ତଳର ଯେଉଁ ମୋଟା ଡାଲିଟା, ସେ ଡାଲିଟା ହିଁ ପକାଇଦେଲେ ଆହୁରି ଟିକେ ପୁରା ଶାଗଟା ତା ଟେଷ୍ଟ ଗୋଟେ ଅଲଗା ଆସେ। ତ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି ମୁଁ କେମିତି ପ୍ରୋସେସ୍ରେ କରେ। ତ ଆପଣ ଚାହିଁଲେ ସେଇଟା ଆଡ଼୍ କରିବେ, ନହେଲେ ଆକୁ ମାନେ ଏମିତି ତରିକାରେ ମଧ୍ୟ ବନେଇ ପାରିବେ। ତାକୁ ଏବେ ଶାଗ ପକାଇ ନେଲି। ଶାଗ ପକାଇକି ଭଲସେ ଏବେ ଗୋଳେଇ ନେବା। ଆଉ ପରିବା ମଧ୍ୟ ହାଲକା ଟିକେ ନରମ ହେଇଯାଇଛି, ବଟ୍ ସିଝିନି। ଆମେ କଭର୍ କଲା ଭିତରେ ଶାଗ ସିଝିଯିବ, ତା ସହିତ ପରିବା ମଧ୍ୟ ସିଝିଯିବ। ଚାଲନ୍ତୁ, ଏବେ କଭର୍ କରିନେବା। କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ଆକୁ ଭଲସେ ପୁରା ସିଝିବା ପାଇଁ ଦେବା। ଦୁଇଟା ଯାକ ଜିନିଷ ଏକାଥରେ ପୁରା ସିଝିବ ଆଉ ଶାଗଟା ପରଫେକ୍ଟ ବନିବ। ଫାଇନାଲି ଆମର ମେଥି ଶାଗ ଭଜା ବନିକି ରେଡ଼ି। ଆଉ ମୁଁ ଦେଖେଇ ଦେଉଛି, ବହୁତ ବଢ଼ିଆ ସେ ପରିବା ମଧ୍ୟ ସିଝିଯାଇଛି, ତା ସହିତ ଶାଗ ମଧ୍ୟ ସିଝିଯାଇଛି। ଦେଖିପାରୁଥିବେ, ଆଳୁ ବହୁତ ବଢ଼ିଆ ସେ ପୁରା ସିଝିଯାଇଛି। ଯଦି ଆମେ ପ୍ରଥମେ ପରିବା ସିଝେଇକି ଦେନ୍ ଆମେ ସେଥିରେ ଯଦି ଶାଗ ଆଡ଼୍ କରିଥାନ୍ତେ, ତାହେଲେ ପରିବା ପୁରା ଶାଗ ସହିତ ମିକ୍ସ ହେଇଯାଇଥାନ୍ତା ଆଉ ଭଲ ବି ଦେଖାଯାଇନଥାନ୍ତା, ଖାଇବା ପାଇଁ ଜମା ହେଲେ ଭଲ ଲାଗିନଥାନ୍ତା। ଟିକେ ଏମିତି ପରିବା ଗୋଟା ଗୋଟା ରହିଲେ ଶାଗ ସହିତ ଖାଇବା ବହୁତ ବଢ଼ିଆ ଲାଗେ। ତ ଏଠି ଆମର ମେଥି ଶାଗ ଭଜା ବନିକି ରେଡ଼ି। ଆକୁ ଆପଣ ଥରେ ଏମିତି ପ୍ରୋସେସ୍ରେ ବନେଇକି ଟ୍ରାଏ କରିବେ ଟମାଟୋ ଦେଇକି, ଆପଣଙ୍କୁ ଜମା ବି ହେଲେ ଶାଗ ଭଜା ଖାରିଆ ଲାଗିବନି କି କେମିତି ତା'ର ଟେଷ୍ଟ ବିଗିଡ଼ିବନି। ବସ୍ ମଷ୍ଟଲି ଯେମିତି ଆପଣ କୋଶଳା ଶାଗ ଭଜା ଯେମିତି ବନେଇକି ରେଡ଼ି କରୁଛନ୍ତି, ପୁରା ସେମିତି ପ୍ରୋସେସ୍ରେ ବନେଇବେ, ବଟ୍ ଖାଲି ଗୋଟେ ଟମାଟୋ ଆଡ଼୍ କରିବେ। ଦେଶୀ ଟମାଟୋ ହେଇଥିଲେ ଫାଳେ ଆଡ଼୍ କରିବେ। ଯଦି ମାନେ ନର୍ମାଲ୍ ଟମାଟୋ ହେଇଥିବ, ଦେଶୀ ହେଇନଥିବ, ତାହେଲେ ଛୋଟ ଟମାଟୋ, ଚୁଇଁ ଟମାଟୋ ଆଡ଼୍ କରିବେ। ଦେଖିବେ ଆପଣ ଚୁଇଁ ଟମାଟୋ ଆଡ଼୍ କରିସାରିଲା ପରେ ଶାଗ ଭଜାର ଟେଷ୍ଟ କେମିତି ବଢ଼ିଆ ଆସୁଛି। ତ ଏଠି ଆମର ଶାଗ ଭଜା ସହିତ ପରିବା ବହୁତ ବଢ଼ିଆ ସେ ପୁରା ରେଡ଼ି ହେଇଛି। ଆଉ ଶାଗ ଭଜାର ଲୁକ୍ ଆପଣମାନେ ଦେଖିବେ କେତେ କେତେ ସୁନ୍ଦର ଦେଖାଯାଉଛି ଆମର ଶାଗ ଭଜା। ଯଦି ଆ ଭିତରେ ବଡ଼ି ପଡ଼ିଥାନ୍ତା ନା, ଆର ଟେଷ୍ଟ ଆହୁରି ମଧ୍ୟ ଦ୍ୱିଗୁଣା ହେଇଯାଇଥାନ୍ତା। ବଟ୍ ବଡ଼ି ତ ନାହିଁ। ତ ସବୁବେଳେ ତ ସବୁ ଜିନିଷ ଆଭେଲେବଲ୍ ଥିବ ବୋଲି ଏମିତି ମାନେ ନାହିଁ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ବଡ଼ି ଅଛି, ତାହେଲେ ମଷ୍ଟଲି ପକାଇବେ। ତ ଏଠି ଆମର ଶାଗ ଭଜା ବନିକି ରେଡ଼ି। ତ କେମିତି କ'ଣ ଲାଗିଲା ଶାଗ ଭଜା ବନେଇବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ମୋର ଲଞ୍ଚ ପ୍ରିପାରେସନ୍ ହେଇସାରିଲାଣି ଅଲମୋଷ୍ଟ। ତ ଦେଖେଇ ଦେଉଛି ଆପଣମାନଙ୍କୁ ଟାଇମ୍। ଦେଖନ୍ତୁ, 12ଟା 15 ହେଇଗଲାଣି। ଯାଉଛି ଏବେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବି, ତା ସହିତ ଠାକୁରଙ୍କୁ ପୂଜା କରିକି ଜଲ୍ଦି ଜଲ୍ଦି ନଟଖଟ ଦୁଇ ଜଣଙ୍କୁ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଶାଗ ଭଜା ବନେଇଲା ପରେ କେମିତି ଲାଗୁଛି, ତା'ର ଟେଷ୍ଟ ଖାରିଆ ଲାଗୁଛି କି ଟେଷ୍ଟି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ସ୍କୁଲ ପିଲାଙ୍କୁ ଧରି ପଳେଇ ଆସିଲି ଆଉ ଗାଧେଇ ପାଧେଇ ଫ୍ରେଶ୍ ମଧ୍ୟ ହେଇଗଲେଣି। ଦେଖନ୍ତୁ, ଗାଧେଇ ସାରିଲା ପରେ ଟୁକୁଟୁକା। ୟାମି, ଟେଷ୍ଟି। ଆଉ ଭାତ କେତେବେଳେ ଖାଇବ? ରାତିରେ ଭାତ ଖାଇବୁ? ରାତିରେ ଭାତ ଖାଇଲେ ମାମା ଯୋଉ ତରତର ତରତର କରି ରୋଷେଇ କରି ଯାଇଛି, ତୁ ରାତିରେ ଭାତ ଖାଇବୁ?
ବାବା ଅଫିସ ପଳେଇଯିବ।
ବାବା ତ ଅଫିସ ଯାଇଛନ୍ତି।
ରାତିରେ ଯିବ ବାବା କରାହବ, ଅଫିସ ପଳେଇଯିବ ଆଉ ଖାଇବ ଭାତ।
ବାବା ସିନା ସନ୍ଧ୍ୟାବେଳେ ଆସିଲେ ଖାଇବେ, ଆଉ ତୁ ଏବେ ଖାଇବୁନି କି ଭାତ? ହଁ, ଏଗୁଡ଼ା ଖାଉଛୁ ଚୁକୁରୁ ମୁକୁରୁ। ଗାଧେଇ ସାରିଲା ପରେ ପାଟିରେ ଟିକେ ଲୁଣ କି ଖଟା କି ମିଠା ଏଗୁଡ଼ା ନ ବାଜିଲେ ହଉନି ନା? ଆଉ ତ ସ୍କୁଲରେ ଆଜି ମ୍ୟାଜିକ୍ ସିଆନ୍ ଆସିଥିଲା, କହିଦେଲୁ ଟିକେ। କହିଦେ, ରେନବୋ କହିଦେ।
Red, blue, green, black, orange, Pink, purple.
Purple. ବହୁତ ସାରା ରେନବୋ କଲର ଆସିଥିଲା। କିଏ କରୁଥିଲା? ମ୍ୟାଜିକ୍?
Lemon.
ଓ, ଏ ଦି ଜଣ ମାନେ ଖାଉଛନ୍ତି।
ଯାଉଛି ମୁଁ ଟିକେ କପଡ଼ା ଆସି ଧୋଇଦେବି, ତାପରେ ପିଲାମାନଙ୍କୁ ଖୁଆଇବି। ଆଉ ଏବେ ନୋ, ଏବେ ଖାଇବା ଟାଇମ୍ ହେଲା। ପାମ୍ପଡ଼ ଖାଇବ ନା ନଳି ଖାଇବ କୁହ? ନଲି ଖାଇବ ନା ପାମ୍ପଡ଼ ଖାଇବା? ଦୁଇଟା ଖାଇବୁ? ହଉ ଆଣ, ନଳି ଆଣ, ନଳି ଆଣ, ଛାଣିବା ଆଣ। ଅଳ୍ପ ନଳି, ଥ୍ରୀ ପାମ୍ପଡ଼, ଭାଇର, ତୋର, ମାମାର। ଓକେ, ଆଣ ଅଳ୍ପ ନଳି, ବେଶୀ ନାହିଁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନଳି ଛାଣିଦେବା ନଟଖଟଙ୍କ ପାଇଁ। ଅଳ୍ପ ନଳି, ହଁ, ବଡ଼ ବଡ଼ ତ ହେଇଯିବ। ଆଉ ଏଠି ମୋର ସୋୟାବିନ୍ ଆଳୁ ତରକାରୀ ଆଜି କ'ଣ ବହୁତ ସୁନ୍ଦର ଦେଖାହେଉଛି, କାରଣ ମୁଁ ଯେବେ ବି ସୋୟାବିନ୍ ଆଳୁ ତରକାରୀ କରେ ସବୁବେଳେ ହଳଦିଆ ହଳଦିଆ ଦେଖାଯାଏ। ଆଜି କ'ଣ ଲୁକ୍ଟା ବଢ଼ିଆ ଆସିଛି। ଆଉ ଟିକେ ଗରମ କରିଦେବା। ନୋ, ଏଠି ଆମର ଶାଗ ଭଜା, ୱାଓ, ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଏବେ ନଳି ଛାଣିଦେବା। ଖାଇବା ଟେଷ୍ଟି ଥିଲା ବହୁତ ଆଉ ୟମି ଥିଲା। ଏବେ ଆମେ ଟେଷ୍ଟ ନେବୁ। ବାଇ କରିଦିଅ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଭାଇ ମାଇଲା? ନିଦ ଲାଗୁନି? ନିଦ ଲାଗିଲେ ସିନା ସନ୍ଧ୍ୟାବେଳେ ଉଠିଲେ ହୋମୱାର୍କ କରିବ। क्या हुआ? नाखून, नेल्स, नेल्स तो तुम्हारा बड़ा नहीं हुआ है अभी तक, तो छोटा छोटा है। अच्छा, शाम को मैं काट दूंगी, ठीक है? मैम तुमको बोले नाखून काटने के लिए, नेल्स काटने के लिए बोले तुमको? ओके, तुम्हारा तो बड़ा बड़ा नेल्स नहीं हुआ है अभी तक, मामा तो काटी थी। और तुम्हारा देखो चिंटू, चिंटू तुम्हारा दिखाओ। तुम्हारा तो नेल्स, इसका तो नेल्स नहीं उठता है, इसका नेल्स कभी नहीं उठता है। इसका थोड़ा थोड़ा उठता है, बाकी इसका मैं काट देती हूँ। इसका तो कभी नहीं। ये क्या है, तो नाखून मैंने उठ जाता है तो ऐसे वो ऐसे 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 कर लेता है, नटखटे। चलो सोते हैं, चलो सोते हैं। सो फ्रेंड्स, अभी सोने जा रहे हैं। सोने के बाद मैं उठूंगी, उठ से आपके बात करूंगी। ओके, କ'ଣ କରୁଛୁ? ମଶା ଅଛି, ମାରିବୁ? ତୁ କ'ଣ ମସ୍କୁଟୋ ବ୍ୟାଟ୍ ଧରି ବୁଲୁଛୁ କାହିଁକି? ସନ୍ଧ୍ୟାବେଳୁ ଉଠିକି ମଶା ମାରିବୁ? ତୋତେ ନୁନି କାମୁଡ଼ି ଦେଉଛି ମଶା? ଓହ, ଗଲା ଆଉ, ଗଲା ଆଉ। ଜିଣ୍ଟୁ ଆମର ଚିଚି କେମିତି କରିବ କେଜାଣି। ଆଉ ଆପଣ ମଶାକୁ ମାରିବେନି?
ନାଇଁ ମଶା।
ନାଇଁ ମଶା? ମଶା ଥିଲା, ତୁ ମାରିଲୁ? ନୋ ମଶା। ଆଉ ମଶା ତ ନୁନି କେମିତି କାମୁଡ଼ି ଦଉଛି? ତୁ ପାଟି କରୁନୁ, ମଶା କାମୁଡ଼େ ନା, କାଟିବ କହୁନୁ। ହୁଁ, ଗୋଟେ ଉଠିକି ଗୋଟେ ବ୍ୟାଟ୍ ଧରି ବୁଲୁଛି ମଶା ମାରିବ ବୋଲି। ମଶା କାଇଁ? ନାଇଁ।
ଅଛି।
ନାଇଁ, ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଭାଙ୍ଗିଯିବ, ବାବା ବାଡ଼େଇବେ। ଅଛି କୁଇନ୍, ମାର ମାର ମାର। ଗୁଡ୍, ମଶା ମରାଳି ହେଇଗଲେ ଦି ଜଣ। ମରିନି, ମରିଗଲା ବା, ଦେଖୁନୁ, ଦେଖି। ଏଇ ବା, ହେଇ ମଲା, ହେଇ ଦେଖିଲ? ହଁ, କେତେ ଚିଲଉଛି ଦେଖୁନୁ, ଘର ସାରା କମ୍ପେଇବ ଗୋଟେ।
You very good, okay?
ଏ ବାପା, ଭାଇ ମାରିବ, ଇଏ ସାବାସୀ ଦବ ଆଉ ଭେରି ଗୁଡ୍। ସେଇଠି ଥିଲା। ଓ, ଏମିତି। ନାଇଁ ନାଇଁ, ଭାଙ୍ଗିଯିବ, ଥାଉ, ଦିଅ, ରଖିଦବା, ଆଣ। ଆଉ ଟିକେ ପରେ ମାରିବା ରାତିରେ, ହେଲା? ଦିଅ।
ମାନେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ମଧ୍ୟ ଜଲ୍ଦି ବନେଇଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ, ଦେହ ପାଇଁ ମଧ୍ୟ ବହୁତ ହି ଭଲ। ସେଇଟା ଆପଣ ବ୍ରେକଫାଷ୍ଟ ମଧ୍ୟ ବନେଇ ଖାଇପାରିବେ, ଡିନରରେ ମଧ୍ୟ ବନେଇ ଖାଇପାରିବେ, ଆଉ ଇଭିନିଂ ସ୍ନାକ୍ସରେ ମଧ୍ୟ ଏମିତି ବନେଇ ଖାଇପାରିବେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ପସନ୍ଦ କରନ୍ତି ବେଶୀ। ଯେହେତୁ ଏଥିରେ ଭେଜିଟେବଲ୍ସ ବହୁତ ସାରା ପଡ଼ିଛି, ତ ସେଥିପାଇଁ ଦେହ ପାଇଁ ବହୁତ ହି ଭଲ, ଜଲ୍ଦି ମଧ୍ୟ ବନିଯାଇଥାଏ। ଚାଲନ୍ତୁ, ଏ ରେସିପିର ନାଁ ହେଉଛି ଚୂଡ଼ା ଉପମା। ତ ମୁଁ ଡିନରରେ ଚୂଡ଼ା ଉପମା ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ପ୍ରଥମେ ଚାଲନ୍ତୁ ଭେଜିଟେବଲ୍ସ ଦେଖିନେବା। ତ ଚୂଡ଼ା ଉପମା ମୁଁ ଏଇଠି ଭେଜିଟେବଲ୍ସ କାଟିକି ଭଲସେ ପୁରା ଧୋଇ ଧାଇ କରି କ୍ଲିନ୍ କରିଦେଇଛି। ତ ଏଠି ମୁଁ ଭେଜିଟେବଲ୍ସ ନେଇଛି କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ଫୁଲକୋବି ମଧ୍ୟ ନେଇଛି ଆଉ ଏଥିରେ ଆଳୁ ମଧ୍ୟ ପକାଇଛି। ଆଉ ଚାହିଁଲେ ଆପଣ ଏଥିରେ ଆଉ ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିପାରିବେ, କି ଯେଉଁ ବିନ୍ସ ଆଡ଼୍ କରିପାରିବେ, ନହେଲେ ବିଟ୍ ମଧ୍ୟ ଆଡ଼୍ କରିପାରିବେ। କାରଣ ମୋତେ ବିଟ୍ ଚୂଡ଼ା ଉପମାରେ ପକାଇଲେ ଜମା ହେଲେ ଭଲ ଲାଗେନି, ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଏ, ତ ସେଥିପାଇଁ ମୁଁ ସେଇଟା ପକାଏନି। ମସଲା ଉପମାରେ ବିଟ୍ ପୁରା କମ୍ପଲସରି ମୋର ପଡ଼େ। ତ ଏଠି ମୁଁ ସବୁ ଭେଜିଟେବଲ୍ସକୁ କାଟିକି ରଖିଛି। ପିଲାମାନଙ୍କୁ ଦୁଇ ଜଣଙ୍କୁ ପଢ଼ା ହୋମୱାର୍କ ସରିଲାଣି, ତ ଏଠି ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିନେବା। ତ ଏଠି ମୁଁ କଞ୍ଚା ଲଙ୍କା, ପିଆଜ, ଟିକେ ଭୃଷୁଙ୍ଗା ପତ୍ର ରଖିଛି ଆଉ ଟିକେ ବାଦାମ ପକାଇବା। ତ ଏଠି ମୁଁ ଚାଲନ୍ତୁ ପ୍ୟାନ୍ ବସାଇ ଦେଇଛି। ତ ପ୍ୟାନ୍ ଅଲରେଡ଼ି ଆମର ତେଲ ଗରମ ହେଇସାରିଲାଣି ଆଉ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଏବେ ଏଥିରେ ଆଡ଼୍ କରିବା। ତ ଏଠି ଆମର ତେଲ ବହୁତ ଜୋରେ ତାତି ଯାଇଥିଲା, ସେଥିପାଇଁ ଏଠି ମୁଁ ଭୃଷୁଙ୍ଗା ପତ୍ର, ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ନେବି। ପକାଇକି ତାକୁ ଭଲସେ ଟିକେ ଭାଜି ନେବା। ଆଉ ଭଲସେ ପୁରା ଏଇଟା ଭାଜି ହେଇସାରିଲାଣି। ବେଶୀ ୟାକୁ ଗୋଲ୍ଡେନ୍ କରିବା ଦରକାର ନାହିଁ, ଟିକେ ହାଲକାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବେ। ତ ଦେଖନ୍ତୁ, ଏଇଟା ବଢ଼ିଆ ସେ ପୁରା ଆଉ ଟିକେ 2-3 ମିନିଟ୍ ଭାଜି ହେଇସାରିଲା ପରେ ଚାଲନ୍ତୁ, ଏଇଟା ଯେତେବେଳେ ଭାଜି ହେଉଛି ଆମେ ଚୂଡ଼ା ଆଣିଦେବା। ମଧ୍ୟ ଟିକେ ପକାଇଦେଲି, ବାଦାମ ପକାଇଲେ ଟେଷ୍ଟ ଆହୁରି ବଢ଼ିଆ ଲାଗେ ଚୂଡ଼ା ଉପମାର। ତ ଏଇଟା ପିଆଜ ହାଲକା ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ଦେନ୍ ଆମେ ଏଥିରେ ଆଡ଼୍ କରିବା ପରିବା ସବୁ। ପରିବା ଆଡ଼୍ କରି ଆକୁ ଭଲସେ ଏବେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ଗୁଣ୍ଡ, ତାପରେ ବି ଗୋଳେଇ ଦେବା। ଗୋଳେଇକି ପରିବାକୁ ଭଲସେ ପୁରା ସିଝିବା ପାଇଁ ଟିକେ କଭର୍ କରି 5ରୁ 10 ମିନିଟ୍ ଭଲସେ ପୁରା ପରିବା ସିଝିବା ପାଇଁ ଛାଡ଼ିଦେବା। ପରିବା ଆମର ବହୁତ ବଢ଼ିଆ ସେ ପୁରା ସିଝିଗଲାଣି। ତ ଏଥିରେ ମୁଁ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରୁଛି ଫ୍ଲେଭର୍ ପାଇଁ, ନହେଲେ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ପକେଇକି ଆକୁ ଭଲସେ ଏବେ ଗୋଳେଇ ଦେବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ସେ ଆସିଛି। ଆଉ ଏଠି ମୁଁ ଚୂଡ଼ା ମଧ୍ୟ କାଟି ସାରିଲିଣି। ତ ଏଇଟା ବାସୁମତୀ ଚୂଡ଼ା ବୋଧେ ହଜବେଣ୍ଡ ଆଣିଛନ୍ତି। ଏଇ ଚୂଡ଼ାଟା ବୋଧେ ବାସୁମତୀ ଚୂଡ଼ା। ତ ଦେଖନ୍ତୁ କେତେ ପୁରା ପତଳା ପତଳା ହେଇକି ଅଛି। ଚାଲନ୍ତୁ ଏବେ ଧୋଇଦେବା, 2-4 ଥର ଭଲସେ ପୁରା ୱାଶ୍ କରିନେବା। ୱାଶ୍ କରିସାରିଲା ପରେ ଦେନ୍ ଓଦା ଚୂଡ଼ାକୁ ଏଥିରେ ଆଡ଼୍ କରିବା। ବହୁତ ବଢ଼ିଆ ସେ ପୁରା କ୍ଲିନ୍ କରିଦେଇଛି ଆଉ ଟିକେ 2-3 ମିନିଟ୍ ବତୁରେଇ ଦେଇଥିଲି, କାରଣ ଏଇଟା ଟିକେ ଟାଣ ଚୂଡ଼ା, ସେଥିପାଇଁ। ଚାଲନ୍ତୁ ଏବେ ଚୂଡ଼ାକୁ ଭଲସେ ପୁରା ଚିପୁଡ଼ିକି ଏଥିରେ ଆଡ଼୍ କରିବା। ଆଉ ଦୁଇ ଜଣ ତା ବାବାଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି, ସେଥିପାଇଁ ସୋର ସାରାବା ଆମ ଘରେ ଏବେ ରାତି 9ଟାରେ ବି ହେଉଛି। ଦେଖନ୍ତୁ। ଏଠି ଆମର ୟାମି ବାଲା ଚୂଡ଼ା ଉପମା ବନିକି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚୂଡ଼ା ଉପମା। ବନେଇକି ଏମିତି ପ୍ରୋସେସ୍ରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଆଉ ଡିନର୍ ମଧ୍ୟ। ତ ଏଠି ଆମର ବ୍ରେକଫାଷ୍ଟ ବନିକି, ସରି, ଡିନର୍ ବନିକି ରେଡ଼ି, ଚୂଡ଼ା ଉପମା। ତା ସହିତ ଏଠି ଆମର ଗରମା ଗରମ ଚା। ଚାଲନ୍ତୁ ଏବେ ଚୂଡ଼ା ଉପମା ସହିତ ଚାକୁ ଏନ୍ଜୟ କରିବା, ଡିନର୍କୁ ବହୁତ ବଢ଼ିଆ ସେ ଖାଇବା। ୱାଓ, ଇଏ କ'ଣ?
ଇଏ ଗାଡ଼ି ଭାଙ୍ଗିଗଲା ସେ ଗାଡ଼ି।
ହଁ?
ଏ ଗାଡ଼ି ଭାଙ୍ଗିଗଲା, ଏ ଗାଡ଼ି ଭାଙ୍ଗିଗଲା।
ସବୁ ଗାଡ଼ି ଭାଙ୍ଗିଗଲା? କିଏ ଭାଙ୍ଗିଲା ଗାଡ଼ି?
ଇଏ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ମାମା, ଏଇଟା ମାମା, ମାମା, ଏ ତେଜ ଅଛି।
କିଏ ଅଛି? ଟେଡ।
ଦେଖ।
କ'ଣ କରୁଛ?
ଗାଡ଼ି ଚଲୁଛି।
ଗାଡ଼ି ଚଲାଉଛ?
ଦେଖ ଏଇଟା।
ଆଉ ଚାଲ ଏବେ ଶୋଇବା।
ମାମା, ଏଇଟା ଏରୋପ୍ଲେନ୍ ଗାଡ଼ି।
ଏଠି କଥା ହେଇଯିବା, ଓକେ।
ଏବେ କ'ଣ କରୁଛେ? ଏବେ କ'ଣ କରୁଛେ ଆମେ?
मैंने ଗାଡ଼ି ଚଲୁଛି। ଗାଡ଼ି। ଏରୋପ୍ଲେନ୍ ଗାଡ଼ି।
ଏରୋପ୍ଲେନ୍ ଗାଡ଼ି।
ହଁ।
ଓ, ମୁଁ ଭୁଲି ଯାଇଥିଲି। ଆଉ ଏବେ କ୍ଷୀର ପିଇବା?
ହଁ।
କ୍ଷୀର ପିଇବା ନା? କ୍ଷୀର ପିଇକି
ଶୋଇବା।
ଶୋଇପଡ଼ିବା। ଆଉ ଫ୍ରେଣ୍ଡସ୍ ମାନଙ୍କୁ ବାଏ। ଆଜି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେବା, ହେଲା?
ହଁ।
ହାଇ ଫ୍ରେଣ୍ଡସ୍ କୁହ।
ହାଇ ଫ୍ରେଣ୍ଡସ୍, କଣ କରୁଛ?
ଭଲ ଅଛ?
ଭଲ ଅଛ?
ଆଉ ଶୋଇବନି?
ଶୋଇବନି।
ମୁଁ ଏବେ ଶୋଇପଡ଼ିବି।
ଏବେ ଶୋଇବିନି।
ଆଉ ଆପଣମାନେ ବି ଶୋଇପଡ଼ନ୍ତୁ।
ଆମ ଶୋଇବନ।
ଆଉ ମୁଁ ରହିଲି।
ଆମ
ମୁଁ ଏବେ ଜଲ୍ଦି ଜଲ୍ଦି ଖାଇ
ଜଲ୍ଦି ଜଲ୍ଦି କ୍ଷୀର
କ୍ଷୀର ବି ଶୋଇପଡ଼ିବି।
ତମେ କ୍ଷୀର ଶୋଇପଡ଼ିବ।
Good night.
Good night.
Bye.
Bye.